ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଟାରେ ଗୋଟେ ମିଠା ତିଆରି କରିବା। କେତେ ସୁନ୍ଦର ହେଇଛି ଆମର ମିଠାଟି, ଆପଣ ଦେଖି ଜାଣିପାରୁଥିବେ। ଇଏ ଅଟାରେ ତିଆରି ହେଇଛି, ତ ଆପଣମାନେ ଦେଖିକିରି ମିଠା ଟିକେ ଜାଣିପାରୁଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅଟା ମିଠାଇ କରିବା ପାଇଁ ମୁଁ ଏଠି ନେଇଛି କ୍ଷୀର, ତାକୁ ଏବେ ଆମେ ଗରମ କରିବା। ତାପରେ ସେଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଯେମିତି କ୍ଷୀର ଆମର ଫୁଟିଲା, ଏବେ ମୁଁ ଅଧା ତାଟିଆ ନେଇଛି ଅଟା, ତା ଦେହରେ ଦେଇଦେବା। ଦେଇକିରି ଆକୁ ଆମେ ଭଲକରି ଜନ୍ତିବା। ଟିକେ ଆପଣମାନେ ଅଧିକ କ୍ଷୀର ଦେବେ, ଜନ୍ତାଟା ଟିକେ ଆମର ମାନେ ଟିକେ ନରମ ହେଲେ ଏ ମିଠା ବଢ଼ିଆ ମାନେ ହେବ ତିଆରି କରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଆକୁ ପୁରା ନରମ କରି ଜନ୍ତୁଛି। ତାପରେ ଜନ୍ତା ହେଇଗଲା, ଏବେ ମୁଁ ଥଣ୍ଡା କରିବା ପାଇଁ ତାକୁ ରଖୁଛି। ତାପରେ ଏବେ ଆମେ ଶିରା ତିଆରି କରିବା। ସେଥିପାଇଁ ଗୋଟେ ତାଟିଆ ପାଣି ମୁଁ ଗରମ କରୁଛି, ତା ଦେହରେ ଦେଇଦେଉଛି ଚିନି। ଚିନିକି ଦେଇକିରି ଆମେ ଶିରା କରିବା। ତାପରେ ଏବେ ମୁଁ ଗୁଜୁରାତି ଦେଇଦେଉଛି। ଦେଇକିରି ଏ ଶିରାଟି ଆମର ମାନେ ଯେମିତି ତାର ହେବା କିଛି ଆବଶ୍ୟକ ନାହିଁ, ଖାଲି ଯେମିତି ହାତକୁ ଟିକେ ଅଠାଳିଆ ଲାଗିଲେ ଶିରା ଆମର ହେଲା। ଦେଖନ୍ତୁ, ହାତକୁ ଟିକେ ଅଠାଳିଆ ଲାଗିଲେ ଶିରାଟି ଆମର ହେଇଗଲା। ଏବେ ମୁଁ ଏପଟରେ ଆମର ଥଣ୍ଡା ହେଇଗଲା ଯେଉଁ ଅଟା ଆମେ ରଖିଥିଲେ ଥଣ୍ଡା କରିବା ପାଇଁ, ଏବେ ମୁଁ ସେଥିରେ ଟିକେ ତେଲ ଦେଇକିରି ଆକୁ ଭଲକିରି ଚକଟି ଦେଉଛି। ଚକଟି ସାରିକିରି ଦେଖନ୍ତୁ, ମୁଁ ବଢ଼ିଆ ଭାବେ ଚକଟାଟି କରିଦେଲି। ଏବେ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ ଏଠି ନେଇଛି କୋରା ନଡ଼ିଆ, ତା ଦେହରେ ଦେଇଦେଉଛି ଦୁଧ ଛେନା। ଦେଇସାରିକିରି ଏବେ ଆମେ ଦେବା ସେଥିରେ ଚିନି। ଚିନି ଦେଇସାରିକିରି ଦେଉଛି ମୁଁ ଗୁଜୁରାତି। ଦେଇକିରି ଆକୁ ଭଲକିରି ଆମେ ଚକଟି ଦେବା। ଟିକେ ଲୁଣ ଦେଇଦେବା। ଦେଇକିରି ଆକୁ ପୁରଟି ମାନେ ଆକୁ ଛେନାକୁ ଭଲକି ନଡ଼ିଆ ସାଙ୍ଗରେ ଚକଟି ଦେବା। ତାପରେ ମୁଁ ଗୁଳା କରିଦେଇଛି। ତାପରେ ଅଳ୍ପ ଆମେ ଆଣିବା ସେ ଅଟା, ଆଣିକିରି ଏବେ ଆମେ ମାନେ ମିଠା ତିଆରି କରିବା। ତାପରେ ଦେଖନ୍ତୁ, ଏଥିରେ ଆମେ ସେ ଛେନାକୁ ଦେଇଦେବା। ଦେଇକିରି ଭଲକିରି ଏମିତି ଆମେ ଗୋଲ ଗୋଲ କରି ଆକୁ କରିବା। ଆପଣ ଥରେ ଏ ମିଠା ଘରେ ତିଆରି କରନ୍ତୁ, ଆପଣ ଜାଣିପାରିବେନି ଯେ ଏଇଟା ଅଟାରେ ତିଆରି ହେଇଛି। ଏଇଟା ପୁରା ଗୋଲାପଜାମୁ ଆଉ ମାଲପୁଆର ଟେଷ୍ଟ ଆସିବ। ତ ବନ୍ଧୁଗଣ, ଏଥର ରାକ୍ଷୀରେ ଏଇ ମିଠା ଘରେ ତିଆରି କରନ୍ତୁ। ତାପରେ ଏପଟରେ କଡ଼େଇରେ ତେଲ ରଖିଛି, ତେଲ ଗରମ ହେଲାଣି। ସବୁ ମିଠା ତକ ଏଥିରେ ଆମେ ଦେଇଦେବା। ଦେଇକିରି ଏଇଟା ମୁଁ 4ଟା ମିଠା ଦେଉଛି। ଦେଇକିରି ତାପରେ ଏବେ ଆମେ ଏପଟ ସେପଟ କରି ତାକୁ ଓଲଟା ପଲଟା କରିବା। ଏଇଟା ଅଟାରେ ତିଆରି ହେଇଛି, ତ ଏଇଟା ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏପଟ ସେପଟ କରି ମୁଁ ଆକୁ କରିଦେଉଛି। କେତେ ସୁନ୍ଦର ଦେଖାଯାଉଛି ଆମର ଏ ମିଠା। ତାପରେ ହେଇଗଲାଣି, ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବେ ହେଇଗଲାଣି। ଏବେ ଆମେ ଗରମ ଗରମ ଆକୁ ଏ ଶିରାରେ ଦେବା। ଗରମ ଗରମ ଦେଲେ କ'ଣ ହେବ ନା, ଶିରାଟା ମାନେ ଟାଣିବ। ତ ସେଥିପାଇଁ ଗରମ ଗରମ ଆପଣ ଏପଟ ସେପଟ କରି ଭଲକି ଶିରାରେ ମିଶାଇ ଦେବା। କରିକି ଆକୁ ଆମେ ଘଣ୍ଟାଏ ଖଣ୍ଡେ ଏମିତି ଶିରାରେ ବତୁରିବା ପାଇଁ ଦେବା। ଦେଖନ୍ତୁ, ଘଣ୍ଟାଏ ହେଇଗଲାଣି, ଆମର କେତେ ସୁନ୍ଦର ଭାବେ ମିଠା ହେଇଗଲାଣି, ଆପଣ ଦେଖି ଜାଣିପାରୁଥିବେ। ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିକି ଦେଖୁଛି। ଆପଣ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠା ଘରେ ତିଆରି କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ଖୁଆନ୍ତୁ, ବହୁତ ଖୁସି ହେଇଯିବେ। ଏଇଟା ଏତେ ସୁନ୍ଦର ଲାଗିବ ଏ ଖାଇବା ପାଇଁ ମିଠାଟି, ପୁରା ଗୁଲାବଜାମୁ ମାଲପୁଆର ଟେଷ୍ଟ ଆସିବ। ତାପରେ ଏବେ ମୁଁ ଟିକେ ତା ଉପରେ ଶିରା ପକାଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ରେଡ଼ି ହେଇଗଲା ଅଟାରେ ତିଆରି ଆମର ଗୋଟେ ମିଠା। ମୁଁ ଏବେ କାଟିକି ଦେଖାଉଛି କେତେ ନରମ ହେଇଛି ଆମର ଏ ମିଠାଟି। ଦେଖନ୍ତୁ ବନ୍ଧୁଗଣ, ତ ରହୁଛି, ଧନ୍ୟବାଦ।